ବେଳେବେଳେ ଆମକୁ ଲାଗେ କିଛି ଜିନିଷ, କିଛି ସାମଗ୍ରୀ, କିଛି ମଣିଷଙ୍କର ବୋଧେ ଆମ ଜୀବନରେ ଆଉ ବିକଳ୍ପ ନାହିଁ। ଅର୍ଥାତ୍ ତାଙ୍କୁ ଛାଡ଼ିଦେଲେ ବୋଧେ ଆମ ଜୀବନର ମାନେ କିଛି ନାହିଁ। କିଛି ଜିନିଷକୁ ବା କିଛି ମଣିଷଙ୍କୁ ଆମେ ଏତେ ଭଲ ପାଇଯାଆନ୍ତି ଯେ ସେମାନଙ୍କ ବ୍ୟତୀତ ଜୀବନଟା ଏକ ପ୍ରକାର ଅଧୁରା ଅଧୁରା ଭଳି ଲାଗେ। କିନ୍ତୁ ମୁଁ ଗୋଟେ କଥା କହିବି ବନ୍ଧୁ, ଏ ଦୁନିଆଟା ଚିରସ୍ଥାୟୀ ନୁହେଁ। ଯେଉଁଠି ମଣିଷର ଜୀବନ ଚିରସ୍ଥାୟୀ ନୁହେଁ, ସେଠି ସାମଗ୍ରୀ ଏବଂ କୌଣସି ମଣିଷର ସମ୍ପର୍କ ମଧ୍ୟ ଚିରସ୍ଥାୟୀ ନୁହେଁ, ଯାହା ଦୁନିଆର ବାସ୍ତବତା। ଯଦି ଆପଣ ଭାବୁଥାନ୍ତି ଯେ ଏ ସାମଗ୍ରୀ ବା ଏ ମଣିଷ ବ୍ୟତୀତ ମୋର ବିକଳ୍ପ ଆଉ କିଛି ନାହିଁ, ତେବେ ଯେଉଁଠି କ୍ୟାଲେଣ୍ଡର ପ୍ରତିଦିନ ବଦଳୁଛି ବା ପ୍ରତି ମାସ ବଦଳୁଛି, ଯେଉଁଠି ଋତୁ ବଦଳି ଯାଉଛି, ଯେଉଁଠି ଋତୁର ଗୋଟେ ଅନ୍ୟ ଏକ ଋତୁ ବିକଳ୍ପ ବୋଲି ଆସି ପହଞ୍ଚିଥାଏ, ସେଠି ମଧ୍ୟ ମଣିଷ ପାଇଁ ସବୁବେଳେ ବିକଳ୍ପ ବ୍ୟବସ୍ଥାଟି ଭଗବାନ ହିଁ।